ବେଆଇନ ବାଣ ପ୍ରସ୍ତୁତି ସମୟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି, ଅନ୍ୟ ଜଣେ ଆହତ ହୋଇଛନ୍ତି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗାଁରେ ବେଆଇନ ବାଣ ପ୍ରସ୍ତୁତି ଚାଲିଥିବା ବେଳେ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ଥିବା ଦୁଇ ଭାଇଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ ଆହତ ହେଉଛନ୍ତି ଅନିଲ ଦାସ। ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଭିଜିତ ମହାନ୍ତି ବାରିପଦାରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଅଭିଜିତ, ଜାଣିବାକୁ ଚାହିଁବୁ ଯେ ବେଆଇନ ଭାବରେ ବାଣ ବିସ୍ଫୋରଣ ହୋଇଛି, କିନ୍ତୁ ଏ ପ୍ରସ୍ତୁତି କେବେଠାରୁ ଚାଲିଥିଲା, ଏ ବାବଦରେ କାହାର ନଜର ଥିଲା କି ନାହିଁ? ବର୍ତ୍ତମାନ ଜଣେ ଯୁବକ ଗୁରୁତର ହୋଇଛନ୍ତି, ତାଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ ମନିକା, ବାଛୁରୀପଡା ମୟୂରଭଞ୍ଜ ଜିଲ୍ଲାର ଗୋଟେ ଜଣାଶୁଣା ବାଣ ବଜାର ଏବଂ ପ୍ରସ୍ତୁତି କେନ୍ଦ୍ର। ଇଏ ବର୍ଷ ଯାକ ବିଭିନ୍ନ ପର୍ବପର୍ବାଣୀ ପାଇଁ ଏଇଠାରେ ହିଁ ବାଣ ତିଆରି କରାଯାଏ ଏବଂ ଅଧିକାଂଶ ବାଣ ଏଠି ବେଆଇନ ଭାବରେ ପ୍ରସ୍ତୁତ କରାଯାଏ। ପ୍ରଶାସନର ନଜର ତା ଉପରେ ଅଛି, ହେଲେ ପ୍ରଶାସନ କେବେ କେମିତି ଥରେ ଅଧେ ଚଢଉ କରିଦେଲା ପରେ ଆଉ ସେମିତି ଦୃଢ ପଦକ୍ଷେପ କେବେ ନବାର ଦେଖାଯାଇ ନାହିଁ। ବର୍ତ୍ତମାନ ଯୋଉଭଳି ଭାବରେ ଏଇ ଘଟଣା ଘଟିଛି, ଆଗରୁ ମଧ୍ୟ ଧନଜୀବନ ନଷ୍ଟ ହବାର ବା ମୃତ୍ୟୁ ହେବାର ମଧ୍ୟ ନଜିର ରହିଛି ଏ ବାଛୁରୀପଡାରେ ବାଣ ବିସ୍ଫୋରଣର ବିଭିନ୍ନ ସମୟରେ ଯୋଉ ଦୁର୍ଘଟଣା ସବୁ ଘଟିଛି। ଆଜି ଯେତେବେଳେ ଏଇ ଘଟଣା ଘଟିଲା ପରେ ଆଜି ବୈଶିଙ୍ଗା ପୁଲିସ ଏବେ ଆକ୍ସନ ମୋଡକୁ ଆସିଛି ଏବଂ ବର୍ତ୍ତମାନ ଗାଁର ପ୍ରତ୍ୟେକ ଘରେ ପଶି ଯୋଉଠି ଯୋଉଠି ଯୋଉ ଯୋଉ ଘରେ, କାହିଁକି ନା ମୁଁ କହିବାକୁ ଚାହିଁବି ଯେ ବାଛୁରୀପଡାର ଅଧିକାଂଶ ପରିବାର ବାଣ ତିଆରି ତାଙ୍କର ହଉଛି ଗୋଟେ କୌଳିକ ବୃତ୍ତି ଭଳିଆ ସେମାନେ ବର୍ଷ ବର୍ଷ ଧରି କରିଛନ୍ତି। ଏବଂ ଆଜି ପୋଲିସ ଏବେ ଚଢଉ ଆରମ୍ଭ କରିଛି ଏବଂ ବିପୁଳ ପରିମାଣରେ ପ୍ରସ୍ତୁତ ହୋଇସାରିଥିବା ବାଣ ଏବଂ ଯେହେତୁ ଆଗକୁ ଆସୁଛି ଦୀପାବଳି, ତେଣୁ ସବୁଆଡୁ ଯେତିକି ପୁରା ବାଛୁରୀପଡାରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ କୁହନ୍ତୁ, ବାରୁଦ କୁହନ୍ତୁ, ସୁତୁଲି, ପ୍ରସ୍ତୁତ ହୋଇସାରିଥିବା ବାଣ ଏସବୁକୁ ଭର୍ତ୍ତି କରିଛି ଏବଂ ତାକୁ ଚଢଉ କରିକିରି ସେମାନେ ଜବତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରିକୁ ଏ ଘଟଣାରେ ଗିରଫ କରିବା ଆମେ ଶୁଣିବାକୁ ପାଇଲୁ ନାହିଁ। କାହିଁକି ନା ଯଦି ଆମେ କହିବୁ ଯେ ବିଭିନ୍ନ ମହଲରୁ ୟା ଉପରେ ଚାପ ମଧ୍ୟ ପଡୁଛି, ସିଏ ଆପଣ ପଲିଟିକାଲ ଚାପ କୁହନ୍ତୁ, ପ୍ରଶାସନିକ ଚାପ କୁହନ୍ତୁ, ପୋଲିସ ଚାପ କୁହନ୍ତୁ ବା ସ୍ଥାନୀୟ ଅଞ୍ଚଳର କିଛି ଲୋକ ମଧ୍ୟ ୟାକୁ ଲୁଚେଇ ଦେବାକୁ ବା ଏ ଘଟଣାକୁ ବଡ କରିବାକୁ ମନା କରୁଛନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ଯେ ବେଆଇନ ବାଣ ପ୍ରସ୍ତୁତିରେ ଯଦି ଆଗକୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ହୁଏ ତାହେଲେ ବହୁତ ଲୋକ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ଏବଂ ଗିରଫ ମଧ୍ୟ ହୋଇପାରନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବାଛୁରୀପଡାକୁ ପୁରା ନଜର ଦବା ଦରକାର।
ନିଶ୍ଚିନ୍ତ ଭାବରେ, ଏବଂ କିଏ କିଏ ଏ ଘଟଣା ପଛରେ ରହୁଛନ୍ତି ତାଙ୍କୁ ମଧ୍ୟ ଖୋଜି ବାହାର କରିବା ଆବଶ୍ୟକତା ରହୁଛି। ନିଶ୍ଚିତ ତଦନ୍ତ ସ୍ୱଚ୍ଛତାର ସହିତ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆମ ସୂଚନା ପାଇଁ।